ନାଁ କହିଲେ ସାର୍?
ଜୟ ଜଗନ୍ନାଥ। ରତିକାନ୍ତ ସାମନ୍ତରାୟ, ଖୋର୍ଦ୍ଧାରୁ ଆସିଛି। ଅନୁଭୂତି ତ ଆଜ୍ଞା ବହୁତ କିଛି ଅଛି। ମୁଁ ଜୟ ଜଗନ୍ନାଥ ଯେ ଜଗତର ଠାକୁର ଆଜ୍ଞା, ସେ ପିଲାଦିନୁ ସେ ଠାକୁର ମୋତେ ପିଲାଦିନୁ ସାହା ଭରସା ହେଇ ଆସିଛନ୍ତି। ଆଉ ପିଲାଦିନେ ଆମେ ଭାଇ ଭଉଣୀ ଗାଧୋଇବାକୁ, ମୁଁ ସେତେବେଳେ ରାଉରକେଲା ରହୁଥାଏ, ଆମେ ଗାଧୋଇବାକୁ କୂଅକୁ ଆସିଲୁ। ଏଇଥିପାଇଁ ଆସିଲୁ, ବାପା ସେତେବେଳେ ଥଣ୍ଡା ବେଳେ, ଯେଉଁ ଥଣ୍ଡା ଶୀତ ଦିନରେ ଆମକୁ ବେଶୀ ପାଣି ଢାଳି ଦେଇକି ଗାଧୋଇବେ ବୋଲି ଆମେ ଶୀଘ୍ର ଭାଇ ଭଉଣୀ ଚୁପଚାପ ଆସିଲୁ ହେରି। ଆସିକି ପ୍ରଥମେ ମୁଁ ପାଣି କାଢ଼ିଲି କୂଅରୁ, ତାପରେ ଭଉଣୀକୁ କହିଲି ତୁ କାଢ଼େ, ତୁ କାଢ଼େ। ତାପରେ ତୁ ଆଗେ ପାଣି କାଢ଼ି ସାରିଲା ପରେ ତାପରେ ଆମେ ଜଲ୍ଦି ଗାଧେଇକି ପଳେଇବା। କିନ୍ତୁ ଯେତେବେଳେ ଭଉଣୀ ପାଣି କାଢ଼ିଲା, ତା ଗୋଡ଼ଟା ସେ କାଠରୁ ଖସି ପଡ଼ିଲା। ଭଉଣୀ ଯାଇକି କୂଅ ଭିତରେ, ମୁଁ ପୁରା ଥରହର। ସେତେବେଳେ ମୋ ବୟସ ହେଇଥାଏ ପ୍ରାୟ 7-8 ବର୍ଷ କିମ୍ବା 9 ବର୍ଷ ହେଇଥିବ। ମୁଁ ଚାରିଆଡ଼େ ଅନଉଥାଏ। ହଁ, ଭଉଣୀ ବୟସ ସେଇ 7 ବର୍ଷ। ଆଉ ମୁଁ ଚାରିଆଡ଼େ ଅନଉଥାଏ କିଏ କେମିତି ସାହାଯ୍ୟ, ମୁଁ ଖାଲି ଉପରକୁ ଅନଉଥାଏ, ବାପା କାଳେ ଦେଖିଦେବେ, କିଏ କାଳେ ଦେଖିଦେବେ। କିନ୍ତୁ ଠିକ୍ ସେଇ ସମୟରେ ଜଣେ ମଉସା ଆସିଲେ। କେହି ନଥିଲେ, କିନ୍ତୁ ହଠାତ୍ ଦେଖିଲି ମଉସା ଜଣକୁ, ସେ ହେଉଛନ୍ତି ଆଦିଗନ୍ଧ ମଉସା। ମୁଁ କହିଲି, ମଉସା, ଏମିତି ଏମିତି ଆଉ ଭଉଣୀ ପାଣି କାଢ଼ୁଥିଲା, ପଡ଼ିଗଲା। ଆରେ ଆରେ, କ'ଣ ହେଲା? ସେ ସାଙ୍ଗେ ସାଙ୍ଗେ ଭଉଣୀ, ମଉସା ଥିଲେ ସିଭିଲ୍ ଡ୍ରେସ୍ରେ, ସମୟ ପ୍ରାୟ 8:30 9ଟା ହେବ। ମଉସା ସିଧା ଗଲେ କୂଅରେ, ସିଧା ଜମ୍ପ କଲେ। ଜମ୍ପ କରିକି ସାଙ୍ଗେ ସାଙ୍ଗେ ସେ ପଶିଲେ। ମୁଁ ସେ ସମୟ ହୋ ଲାଗି ଲୋକମାନେ ଆସିଲେ, ରସି ପକେଇଲେ, ରସି ପକେଇକି ଭଉଣୀକୁ ଉଦ୍ଧାର କଲେ। ସେଇ 7 ବର୍ଷରୁ ଆଜି ଭଉଣୀକୁ ମୋର ବୟସ 45 ବର୍ଷ ହେବ। ଯାଉ ଭଉଣୀ ଆଜି ସେ ଜଗନ୍ନାଥଙ୍କ ଦୟାରୁ ଯାଉ ଜୀବନଟି ପାଇକି ତା ସଂସାର ସେ କରୁଛି। ଆଉ ଗୋଟେ ଅନୁଭୂତି କହିବି। ମୁଁ ଜଣେ ରିଟାୟାର୍ଡ଼ ଆର୍ମି ପର୍ସନ୍। ମୁଁ ଯେତେବେଳେ ଆର୍ମି ଭର୍ତ୍ତି ହେବାକୁ କଟକ ଗଲି, କଟକରେ 2 ଦିନ ରନିଂ, ସେଦିନ ରନିଂ 2 ଦିନ ଥିଲା। ମୁଁ ଆସିକି ସେ ତୁଳସୀପୁରରେ ଥିଲି, ତୁଳସୀପୁର ଜଣେ ମାଉସୀଙ୍କ ଘରେ ଥିଲି। ମୋର ସେକେଣ୍ଡ ଦିନ ରନିଂ ଥିଲା। ମୁଁ ଶୋଇଥାଏ, ମୁଁ କହିଲି ହଉ କାଲି ତ ଯିବି ଦୌଡ଼ିବି, ମୁଁ ତ ପୁରା ରନିଂ ଫନିଂ ପ୍ରାକ୍ଟିସ୍ କରିଦେଇଛି। ଠିକ୍ 10ଟା ବେଳକୁ ମୋତେ ଠାକୁର ଆସିକି କହିଲେ, ଆରେ ତୁ ମୂର୍ଖ, ତୁ ଏଠି କ'ଣ ଶୋଇଛୁ, ସେଠି କ'ଣ ହେଉଛି ଯାଇକି ଟିକେ ଦେଖୁନୁ। ଆରେ ମୁଁ କହିଲି ଠିକ୍ ଅଛି। ମୁଁ ଗଲାବେଳକୁ ଯେଉଁମାନେ ଦୌଡ଼ିବେ ସେମାନେ ଗୋଟେ ପଟେ ରାସ୍ତାର ଗୋଟେ ପଟେ, ଆଉ କର୍ଣ୍ଣଲ ଯିଏ ଅଛନ୍ତି ଆର୍ମିର କର୍ଣ୍ଣଲ, ସିଏ ଗୋଟେ ପଟେ, ତାଙ୍କର କାର୍ ଲାଗିଥାଏ। ତାପରେ ରନିଂ ଷ୍ଟାର୍ଟ ହେଲା, ପିଲାମାନେ ଧୀରେ ଧୀରେ ଦୌଡ଼ୁଥାନ୍ତି ଆଉ ସାଇଡ଼୍ରେ କର୍ଣ୍ଣଲଙ୍କ ଗାଡ଼ି ଚାଲୁଥାଏ। ଠିକ୍ ସେଇ ସମୟ ଯେମିତି ରନିଂ ହେବ, 1 କିଲୋମିଟର 600 ମିଟର ରନିଂ ହେବ ଆଉ ତା ଟାଇମିଂ ଅଛି 5 ମିନିଟ୍ 10 ସେକେଣ୍ଡ ସେ ପହଞ୍ଚିବେ। ଠିକ୍ ଲୋକମାନେ ସବୁ ଦୌଡ଼ୁଥାନ୍ତି, ଧୀରେ ଧୀରେ ଦୌଡ଼ୁଥାନ୍ତି, କିନ୍ତୁ ସେପଟେ କର୍ଣ୍ଣଲଙ୍କ ଗାଡ଼ି ଯାଇକି ଫଟ୍ ନା ଗଲାରି 50 ମିଟର ଆଗକୁ ଯାଇକି ରସି ଟାଣିଦେଲେ। ରସି ଟାଣିବା ଭିତରେ ଯେଉଁମାନେ କ୍ରସ୍ ହେଇଛନ୍ତି ସେମାନେ ପାସ୍, ଆଉ ବାକି ଫେଲ୍। ମୁଁ ଏଇ ଜିନିଷଟା ସେଇଦିନ ଅନୁଭୂତି ଦେଖିଲି, କହିଲି ଆରେ ଆରେ, ମୁଁ ଯେବେ ଘରେ ଶୋଇଥିଲେ ଜାଣିପାରିନଥାନ୍ତି। ତା ପରଦିନ ମୋ ରନିଂ ଥିଲା। ମୁଁ ତାପର ଯେଉଁ ରନିଂ କଲି, ଗାଡ଼ିର 50 ମିଟର ଆଗକୁ ଆଗକୁ ରନିଂ କଲି। ରନିଂ କରିଥିବାରୁ ଆଜି ମୁଁ ଜଣେ ରିଟାୟାର୍ଡ଼ ଆର୍ମି ପର୍ସନ୍। ଆର୍ମିରେ 17 ବର୍ଷ ଚାକିରି କରିକି ଆସିକି ବର୍ତ୍ତମାନ ମୁଁ ଅଛି, ପୁଣି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଏଇଆ ଦେବି, ସବୁବେଳେ ସତ୍ୟର ଜୟ। ଆପଣ ସବୁବେଳେ ସତ୍ୟକୁ ଆଧାର କରି ଚାଲନ୍ତୁ। ସତ୍ ପଥ, ସତ୍ କର୍ମ କଲେ ଆପଣଙ୍କ ସହିତ ସବୁବେଳେ ଭଗବାନ ରହିବେ। ତେଣୁ କେବେ ହେଲେ ସର୍ଟକଟ୍ କୌଣସି ମାନେ, ତେଣୁ ସତ୍ ପଥରେ ସବୁବେଳେ ସବୁବେଳେ ଚାଲନ୍ତୁ। ଏତିକି କହିକି ମୁଁ ମୋର
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ, ମୁଁ ମିଛ କହିବିନି, ଜୟ ଜଗନ୍ନାଥ ଟିଭି ବର୍ତ୍ତମାନ ମୁଁ 6 ମାସ ହେଲା ଦେଖୁଛି। ଆଗରୁ ତ 17 ବର୍ଷ ଆର୍ମିରେ ଥିଲି, ମୁଁ କିଛି ଜାଣିନଥିଲି। ଆଉ ଏବେ କେବେ ଆରମ୍ଭ ହେଇଛି ବି ମୁଁ କହିପାରିବିନି, କିନ୍ତୁ 6 ମାସ ହେଲା ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।